ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀର ଭୂଗୋଳ କାଳାଂଶକୁ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ ଯେ ଏସିଆ ମହାଦେଶ ହେଉଛି କ୍ଷେତ୍ରଫଳ ଏବଂ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀରେ ବୃହତ୍ତମ ମହାଦେଶ। ତାହାର ପ୍ରାକୃତିକ ମାନଚିତ୍ର ଏବଂ ରାଜନୈତିକ ମାନଚିତ୍ର ଦ୍ୱାରା ଆମେ ଏସିଆ ମହାଦେଶ ବିଷୟରେ ଅଧ୍ୟୟନ କରିବା। ବର୍ତ୍ତମାନ ଆମେ ଦେଖୁଛେ ଏସିଆର ପ୍ରାକୃତିକ ମାନଚିତ୍ର। ଏଥିରେ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ, 25 ଡିଗ୍ରୀ ପୂର୍ବ ଦ୍ରାଘିମା, 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏବଂ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଏସିଆ ମହାଦେଶର ଅବସ୍ଥିତି ରହିଛି। ପୂର୍ବେ ଆମର ଏସିଆ ମହାଦେଶ ଆଫ୍ରିକା ମହାଦେଶ ସହିତ ସଂଯୁକ୍ତ ଥିଲା, କିନ୍ତୁ ସୁଏଜ୍ କେନାଲ ଖନନ ପରେ ସ୍ଥଳଭାଗ ଦ୍ୱାରା ସ୍ଥଳଭାଗରେ ଆମର ଏସିଆ ମହାଦେଶ ଆଫ୍ରିକା ମହାଦେଶ ଠାରୁ ବିଚ୍ଛିନ୍ନ ହୋଇଅଛି। ଆମ ଏସିଆ ମହାଦେଶର ପୂର୍ବରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଭାରତ ମହାସାଗର ରହିଛି। ଏସିଆ ମହାଦେଶର ଅବସ୍ଥିତି ବିଷୟରେ ବର୍ତ୍ତମାନ ଆମେ ଜାଣିଲେ। ଚାଲ ଏବେ ଜାଣିବା ଏସିଆ ମହାଦେଶର ପ୍ରାକୃତିକ ବିଭାଗ ବିଷୟରେ। ଏସିଆ ମହାଦେଶର କେନ୍ଦ୍ର ଭାଗରେ ପାର୍ବତ୍ୟ ଭୂମି, ମାଳଭୂମି ଏବଂ ନଦୀ ଉପତ୍ୟକାମାନ ରହିଛି। ତେବେ ଏସିଆ ମହାଦେଶର କେନ୍ଦ୍ର ଭାଗରେ ଅବସ୍ଥିତ ପୃଥିବୀର ଉଚ୍ଚତମ ମାଳଭୂମି ପାମିର ମାଳଭୂମିକୁ ପୃଥିବୀର ଛାତ ବା ପାମିର ଗ୍ରନ୍ଥି ବୋଲି କୁହାଯାଇଥାଏ। ବର୍ତ୍ତମାନ ଚିତ୍ରରେ ଆମେ ଦେଖିପାରୁଛେ ହିମାଳୟ ପର୍ବତ ଶ୍ରେଣୀ। ଏହା ଏସିଆ ମହାଦେଶରେ ଅବସ୍ଥିତ। ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀ ଆମର ଏହି ଏସିଆ ମହାଦେଶରେ ହିଁ ଅବସ୍ଥିତ। ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ, ଯାହାର ଉଚ୍ଚତା 8848 ମିଟର ଅଟେ, ଏହା ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ। ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମକୁ ରହିଛି ଆଉ ଏକ ମୁଖ୍ୟ ପର୍ବତ ଶ୍ରେଣୀ, ଯାହାର ନାମ ହେଲା ହିନ୍ଦୁକୁଶ ପର୍ବତମାଳା। K2 ବା ଗଡୱିନ୍ ଅଷ୍ଟିନ୍ ପର୍ବତମାଳା ହିମାଳୟ ପର୍ବତମାଳାରେ ଅବସ୍ଥିତ। ସରି, ହିମାଳୟ ପର୍ବତମାଳାରେ ଅବସ୍ଥିତ ନ ହୋଇ ତାର ଠିକ୍ ଉପରକୁ ଦେଖ କାରାକୋରମ ପର୍ବତମାଳା। କାରାକୋରମ ପର୍ବତମାଳାରେ ଅବସ୍ଥିତ K2 ବା ଗଡୱିନ୍ ଅଷ୍ଟିନ୍ କାରାକୋରମ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଅଟେ। ବର୍ତ୍ତମାନ ଆମେ ଏସିଆ ମହାଦେଶର ଅବସ୍ଥିତି ବିଷୟରେ ଜାଣିଲେ। ତେବେ ଏକ ପ୍ରଶ୍ନ କୁହ, ଏସିଆ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଯଦି ପୃଥିବୀର ମଝିରେ ଉତ୍ତର ଏବଂ ଦକ୍ଷିଣକୁ ଆମେ ଏକ ଗାର ଟାଣିବା ଏହିପରି, ତେବେ ଏହା ଦୁଇ ଭାଗରେ ବିଭକ୍ତ ହେବ, ପଶ୍ଚିମ ଗୋଲାର୍ଦ୍ଧ, ପୂର୍ବ ଗୋଲାର୍ଦ୍ଧ। ତେବେ ଏସିଆ ମହାଦେଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏସିଆର ପ୍ରାକୃତିକ ବିଭାଗରେ ଆମେ ପର୍ବତମାଳା ବିଷୟରେ ଜାଣିଲେ। ତେବେ ବର୍ତ୍ତମାନ ଏକ ପ୍ରଶ୍ନ ଯେ ହିମାଳୟ ପର୍ବତମାଳା ଏସିଆ ମହାଦେଶର କେଉଁ ଦିଗରେ ଅବସ୍ଥିତ? ଏସିଆ ମହାଦେଶର ଏହା ପୂର୍ବ ଦିଗରେ ଅବସ୍ଥିତ। ଏସିଆ ମହାଦେଶର ଅବସ୍ଥିତି ଏବଂ ପ୍ରାକୃତିକ ବିଭାଗ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଚାଲ ଜାଣିବା ଏସିଆ ମହାଦେଶର କିଛି ନଦୀ ବିଷୟରେ। ଏସିଆ ମହାଦେଶର ପ୍ରାକୃତିକ ମାନଚିତ୍ରରେ ଆମେ ଏବେ ଦେଖିପାରୁଛେ ନୀଳ ରଙ୍ଗ ଦ୍ୱାରା, ନୀଳ ରେଖା ଦ୍ୱାରା ଅନେକ ଗୁଡ଼ିଏ ନଦୀର ଚିତ୍ର ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ସେଗୁଡ଼ିକ ସବୁ କେଉଁ ମହାସାଗରରେ ପଡ଼ିଛନ୍ତି? ସୁମେରୁ ମହାସାଗର ଏବଂ ଭାରତ ମହାସାଗରରେ ଏସିଆ ମହାଦେଶର ନଦୀଗୁଡ଼ିକ ପତିତ ହୋଇଛନ୍ତି। ବର୍ତ୍ତମାନ ନିଶ୍ଚୟ ତୁମ ମନରେ ନଦୀଗୁଡ଼ିକର ନାମ ଜାଣିବା ପାଇଁ ଆଗ୍ରହ ସୃଷ୍ଟି ହେବଣି। ଏଠାରେ ନଦୀଗୁଡ଼ିକର ନାମ ଲେଖି ଦିଆଯାଇଛି: ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ୟୁଫ୍ରେଟିସ୍, ଟାଇଗ୍ରିସ୍, ଲେନା, ଇନ୍ସି, ୱାୟାଙ୍ଗୋ, କାବେରୀ, ଗୋଦାବରୀ, କୃଷ୍ଣା, ୟାଙ୍ଗସିକିଆ, ସାଲୱିନ୍, ୟୁରାଲ, ମେକଙ୍ଗ, ଲେନା ଏହିପରି ଅନେକ ଗୁଡ଼ିଏ ନଦୀ ଏସିଆ ମହାଦେଶରେ ରହିଛନ୍ତି। ସେମାନଙ୍କର ଉପତ୍ୟକା ଏବଂ ତ୍ରିକୋଣଭୂମି ଅଞ୍ଚଳରେ ଘନ ଜନବସତି ଦେଖିବାକୁ ମିଳିଥାଏ। ଆଜି ଆମେ ଭୂଗୋଳ ବହିର ପୃଷ୍ଠା 38 ଏସିଆ ମହାଦେଶ ବିଷୟରେ ପଢ଼ିଲେ। ତେବେ ତମେ ସମସ୍ତଙ୍କ ପାଇଁ ଗୋଟିଏ କାମ ହେଲା, ଏସିଆ ମହାଦେଶର କେଉଁ ନଦୀଗୁଡ଼ିକ ସୁମେରୁ ମହାସାଗରରେ ପଡ଼ିଛନ୍ତି ଏବଂ କେଉଁ ନଦୀଗୁଡ଼ିକ ଭାରତ ମହାସାଗରରେ ପଡ଼ିଛନ୍ତି ତାହାର ଏକ ସୂଚୀ ପ୍ରସ୍ତୁତ କରିବ। କିଛି ପ୍ରଶ୍ନ ଉତ୍ତର ଖାତାରେ ଲେଖିବ ଏବଂ ମନେ ରଖିବ।